ଆପଣମାନଙ୍କୁ ମୋ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମର ହବ,
ଆଜି ଶାମ୍ବ ଦଶମୀ।
ଆଜି ଶାମ୍ବ ଦଶମୀ ହବ, ଅଦା ହେଙ୍ଗୁ
ଅଦା ହେଙ୍ଗୁ ଖେଚୁଡ଼ି।
ଖେଚୁଡ଼ି।
ଆଉ
ଚାଉଳ ଧୁଆ ହଉଛି।
ଆଉ ବହୁତ ସାରା କାମ ଅଛି।
ବହୁତ କାମ ଅଛି। ଚାଉଳ ଧୁଆ ହଉଛି। ଚାଉଳ ଧୁଆ ସରିଲେ ନଡ଼ିଆ କୋରା ହବ। ନଡ଼ିଆ କୋରା ସରିଲା ପରେ ସବୁ କାର୍ଯ୍ୟକ୍ରମ ଆରମ୍ଭ।
ତା ପୂର୍ବରୁ ଆହୁରି ଯୋଉ ଛୋଟ ଛୋଟ କାମ ଅଛି ସବୁ ସାରିଦେବା।
ହଁ।
ଟାଇମ୍ ଲାପ୍ସରେ ମୁଁ ଦେଖେଇଦେବି, ପୁରା ସରେଇଦେବି, ତାପରେ ଆମେ କରିବା। ଏଠି ଆମର ଶାଗ ପାଖାପାଖି ହେଇଗଲାଣି। ଆଉ ତାପରେ କ'ଣ ରହିଲା? ନଡ଼ିଆ। ଏଠି ଆମ୍ବୁଲ ରାଇ ତିଆରି ହେଇଯାଇଛି।
ପୋଡ଼ପିଠା ଥୁଆ ହେଇଛି।
ଆଉ ପୋଡ଼ପିଠା କାଲି ଯେଉଁ ଆମେ ବନେଇଥିଲେ। ଆଉ ଏଠି କ୍ଷୀରି ମୋ ମାମା ସବୁ କରିଦେଇଛି। ଆଉ ଏଠି ରହିଲା ଡାଲେଣା। ଆଉ ଏବେ ଟାଇମ୍ କେତେଟା ହେଇଛି ଜାଣିଛନ୍ତି? ଏବେ ଟାଇମ୍ ହେଇଛି କେତେଟା ମାମା? 9ଟା। 9ଟା ଭିତରେ ମୋ ମାମାର ସବୁ କାମ ସରିଗଲା।
ଏବେ ମୁଁ କରିବାକୁ ଯାଉଛି ଅଦା ହେଙ୍ଗୁ ଖେଚୁଡ଼ି। ହେଲା, ହେଙ୍ଗୁ ଟିକେ ପଇଲା।
ଗାଙ୍ଗୁଲାରେ ପକେଇଲା ଘିଅ, ତା ଦେହରେ ଜିରା,
ଅଦା,
ନେ।
ତା ଦେହରେ ଅଦା ପଇଲା। ଗରମ ପଇଲା।
ହେଙ୍ଗୁ।
ହେଙ୍ଗୁ, ଚାଉଳ। ହେଙ୍ଗୁ ପଡ଼ିସାରିଲା ପରେ ଏଥର ଚାଉଳ ପକେଇବା। ଏବେ ପଡ଼ିଲା ଡାଲି। ଏଇଟା ହେଉଛି ମୁଗ ଡାଲି। ତେଜପତ୍ର ପଡ଼ିଲା। ତାପରେ ପାଣି ପଡ଼ିଲା।
ଟିକେ ହଳଦୀ। ହଉ, ଏଇଟା ଏବେ ଫୁଟିଗଲା। ଫୁଟିଗଲା ପରେ ତାକୁ ଘୋଡ଼ା ହବ। ଫୁଟିଲା ପରେ ସେଥିରେ ନଡ଼ିଆ ପଡ଼ିବ ବୋଧେ।
ହଁ।
ଏବେ ଆମର ପଡ଼ିଲା ନଡ଼ିଆ। ମାନେ ଅଧିକ ପକେଇଛି, ଆଗୁଆ ପକେଇଦେଲା ତ ସେଥିପାଇଁ ଏତିକି ନାକୁ ଦେଖେଇଲା। ପାଖାପାଖି ଗୋଟେ କପ୍ ପକେଇଛୁ ନା?
ନଡ଼ିଆ ଗୋଟେ, ହଁ, ଗୋଟେ କପ୍।
ନଡ଼ିଆ ଗୋଟେ କପ୍ ପଡ଼ିଲା। ଏଠି ପୁଣି ନଡ଼ିଆ ଆଉ ଗୁଡ଼, ଗୋଲମରିଚ ସବୁ ପଡ଼ିଲାଣି। କ'ଣ ବୁଢ଼ା ଚକୁଳି କରିବ ମାମା, ସେଥିରେ ପକେଇବ। କେତେ କେତେ ପରିମାଣରେ ଗୋଲମରିଚ ପକେଇଛି ଦେଖ। ମୋ ଉପରେ ତ ରାଗ ଅଛି, କାଲିଠୁ ଆଜି ସୁଝେଇବ ଆଉ। ମୁଁ ଚକୁଳି ଫାଷ୍ଟରୁ ବନେଇବାଠୁ ଆରମ୍ଭ କରିକି ବାଇଗଣ ପତ୍ରକୁ ଧୁଆ ହେଲା, ଏ ସବୁର ଗୋଟେ ମସ୍ତ ଭିଡ଼ିଓଟେ ବନେଇଥିଲି। କିନ୍ତୁ ବନେଇ ସାରିଲା ପରେ ଯେତେବେଳେ ଦେଖିଲି, ସେଥିରେ ଉଠି ହିଁ ନାହିଁ, କ୍ୟାମେରା ହିଁ ବନ୍ଦ ଅଛି। କେମିତି ବନ୍ଦ ହେଲା ମୁଁ କିଛି ଜାଣିପାରିଲିନି।
ବୁଢ଼ା ଚକୁଳି ହେଇଗଲା।
ଆଉ ଆମର ହେଇଗଲା ଖେଚୁଡ଼ି। କେତେ ସମୟ ରଖିଲୁ ମା?
45 ମିନିଟ୍ ଖଣ୍ଡେ ରହିଲା। ହେଇଗଲା ପରେ ହେଇଗଲା। ତାର ହଉଛି ମେନ୍ ଏଇ ଜିନିଷ ହେଲା ତାର ଘିଅ, ଦେଶୀ ଘିଅ, ଗୁଆ ଘିଅ ଟିକେ ପକେଇକି ତାପରେ କଢ଼ା ବଢ଼ିଆ।
ହେଇସାରନ୍ତାନି, ବାବା ଟିକେ ନରମ ଖାଦ୍ୟ ଖାଆନ୍ତି ତ, ସେଥିପାଇଁ ଟିକେ
ନରମ ଭାତ, ଖାଲି ନରମ ଦାନ୍ତ ନାହିଁ ମୋ ବାବାଙ୍କର, ଖାଲି କହିବେ ନରମ ନରମ ଖାଇବି ମୁଁ, ପୁରା ନରମ।
ନରମ ଭାତ, ସେଥିପାଇଁ ଟିକେ ଆରେ ବସେଇକି ସେ ଘୋରିଆ ହେଇଗଲା, ଏଥର ବନ୍ଦ ହେଇଯିବ, ହେଇଗଲା।
ଆହୁରି ବସିଛି ଆମର। ଆମର ଏଇନା ସବୁ ରୋଷେଇ ସରିଗଲା। ଏବେ ଶାମ୍ବ ଦଶମୀ ପୂଜା ହବ ଦ୍ୱିପହର ବେଳା। ସକାଳେ ହେଇଯାଇଥିଲା, ଯେଉଁ କାଲି ମୁଁ ପୋଡ଼ ପିଠାର ଛାଡ଼ିଥିଲି, ସେଇଟା ସକାଳେ ପୂଜା ହେଇଯାଇଥିଲା ପୋଡ଼ ପିଠା। ଆଉ ଏଇନା ଖେଚୁଡ଼ି ପୂଜା ହବ। ଆମର ଏଠି ପ୍ରବଳ ପବନ। ଶାଗ ପଡ଼ିଲାନି, ଆଉ କ'ଣ ଖଟା?
ସବା ଶେଷରେ ଆସିଲା ଖଟା।
ଆମର ଏଠି ପ୍ରବଳ ପବନ ହଉଛି। ଏ ପବନରେ କିଛି ରହିବନି। ଏଡ଼େ ଜୋରେ ପବନ ହଉଛି, ଆମ ଫୁଲ ଗୁଡ଼ା ଉଡ଼ି ଯାଉଛି। ମୋ ମାମା କ'ଣ କରିଛି କି ଦୀପ ଲଗେଇକି ଆଣୁଛି।
ଜୟ ଶ୍ରୀରାମ।
କାହାର ପୂଜା ହଉଛି?
ହୁଁ।
କାହାର ପୂଜା ହଉଛି? ରାମଙ୍କର?
ନାଇଁ, ସୂର୍ଯ୍ୟଙ୍କ ପୂଜା।
କୋଶ୍ଚିନ୍ଟା କେତେ କଷ୍ଟ ନନସେନ୍ସଟା।
ଆଉ ତମେ ସିଆରାମ କହିକି ଖାଉଛ।
ଓହୋ, ସେଥିପାଇଁ ସେ କହିଲା।
ଏଟା କ'ଣ ସୂର୍ଯ୍ୟରାମ କହି ଖାଇଥାନ୍ତି?
ଆଉ
ସୂର୍ଯ୍ୟରାମ କରି ଖାଇଥାନ୍ତି ନାଇଁ?
ଦେଲେ ଗଲା, ଭୋକ ହେଉଛି। ସୂର୍ଯ୍ୟ ଥାନ୍ତୁ, ସିଆ ଥାନ୍ତୁ।
ମୋ ପାଇଁ ଥିଲା, ସବୁ ଏକୁଟିଆ ଏକୁଟିଆ ଖାଇଦେ ହେଲେ।
ଯିଏ ଫଟୋ ଉଠିବ ତାପରେ ଖାଇବା ନାହିଁ।
ଫୁଲ ବି ଖାଇଦେଲ।
ସେଇଟା ରଖିବି ନା ରଖିବିନି?
ନାଇଁ, ଖାଇଦିଅ।
ହୁଁ, ତୁ ମୋ ଖା।
ଆଜି ତ ବାବା ଛୁଆ ହେଇଯାଇଛନ୍ତି।
ଆଉ ବୁଢ଼ା ହେଲେ ତ ଛୁଆ ଆଉ।
ତୁ ଫୁଲ ଖାଇଦେଲ, ଗେଣ୍ଡୁ ଫୁଲ। ବାବାଙ୍କ ଖିଆ ସରିଗଲା, ଏବେ ଯାଉଛି ମୁଁ ଖାଇବି। ଆଉ ଆଜି ପାଇଁ ଏତିକି, ଆଉ ଦେଖାହବ କାଲି ଆଉ ଗୋଟେ ଭିଡ଼ିଓରେ। ସେ ଯାଏଁ ବାଏ ବାଏ।